ପୁଣି ଚର୍ଚ୍ଚାକୁ ଆସିଛନ୍ତି କୁମ୍ଭମେଳାର ଭାଇରାଲ୍ ଗାର୍ଲ ମୋନାଲିସା ଭୋସଲେ। ନିଜର ସୁନ୍ଦର ଆଖି ପାଇଁ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିବା ମୋନାଲିସା କେରଳର ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଛନ୍ତି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଏ ବିବାହକୁ ବିରୋଧ କରିଛନ୍ତି ତାଙ୍କ ଘର ଲୋକେ। ତେଣୁ ସେ ତାଙ୍କର ବୟଫ୍ରେଣ୍ଡ ସହିତ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି। ବୟଫ୍ରେଣ୍ଡ ଫରମାନ ଖାନଙ୍କୁ ମୋନାଲିସା କେରଳର ତିରୁଅନନ୍ତପୁରମର ଅରୁମାନୁର ମନ୍ଦିରରେ ବିବାହ କରିଛନ୍ତି। ଉଭୟ ପରସ୍ପରକୁ ଜୟମାଳା ପିନ୍ଧାଉଥିବା ବେଳେ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ମୋନାଲିସା ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ଅନେକ ଗୁଡ଼ିଏ ଫିଲ୍ମର ଅଫର ଆସିଥିଲା। ଏହି ସମୟରେ ଅଭିନେତା ଫରମାନଙ୍କ ସହିତ ତାଙ୍କର ସୋସିଆଲ ମିଡିଆ ଜରିଆରେ ପରିଚୟ ହୋଇଥିଲା। ଦେଢ଼ ବର୍ଷରେ ସେହି ସମ୍ପର୍କ ଆଗକୁ ବଢ଼ିଥିବା ବେଳେ ଉଭୟ ଏକ ଫିଲ୍ମରେ କାମରେ କେରଳରେ ଅଛନ୍ତି। କେରଳ ମନ୍ଦିରରେ ବିବାହ କରିବା ପରେ ଉଭୟ ପୋଲିସ ଷ୍ଟେସନରେ ପହଞ୍ଚି ସୁରକ୍ଷା ମାଗିଛନ୍ତି। ସେ ଅଭିଯୋଗ କରିଛନ୍ତି, ମୋ ବାପା ମୋତେ ନେଇଯିବାକୁ ଚାପ ପକାଉଛନ୍ତି, ମୁଁ କିନ୍ତୁ ମୋ ବୟଫ୍ରେଣ୍ଡ ସହିତ ରହିବାକୁ ଚାହୁଁଛି। ସେପଟେ ଏହି ବିବାହକୁ ନେଇ ତୁମ୍ବି ତୋଫାନ ଉଠିଛି। ମୋନାଲିସା ଲଭ୍ ଜିହାଦର ଶିକାର ହୋଇଛନ୍ତି ଏବଂ ତାଙ୍କ ବିବାହ ପଛରେ ସିପିଏମ୍ର ଚକ୍ରାନ୍ତ ରହିଛି ବୋଲି ଅଭିଯୋଗ ହୋଇଛି।
एक फिल्म में हम दोनों एक्टिंग करता था, दोनों का कास्ट सेलेक्ट हुआ, कास्टिंग हुआ। उसी टाइम हम दोनों बातचीत करना चालू किया। फिर मोनालिसा प्रपोज किया मुझे, मैं मना किया शुरुआत में, लेकिन मोनालिसा बोला नहीं हमें करना है, अच्छा लग रहा है, पसंद है, इसीलिए फिर मैं भी ओके बोला। बाद में हम दोनों को लव हुआ, डीप लव हुआ। उसके बाद डिसाइड किया कि हमें शादी करना है।
मेरी फैमिली दूसरी जगह मेरी शादी करना चाहते थे और मुझे वो अच्छा नहीं लगा।
अब आप खुश हैं? अब आप खुश हैं?
अभी खुश है आप? अभी खुश है?
अभी तो खुश हूँ मैं।
अभी खुश हैं आप?
नहीं, कोई था हमारे गांव में तो उससे मेरी शादी करना चाहते थे, लेकिन मैंने मना कर दिया कि
ओके।
आप क्या बोलनी चाहते हो आप?
मुझे नहीं।